99.23% ପାସ୍ ହାର ସହ ଶୀର୍ଷରେ କେନ୍ଦ୍ରୀୟ ବିଦ୍ୟାଳୟ। 99.28% ସହ ସବା ଉପରେ ତ୍ରିଭେନ୍ଦ୍ରମ ରିଜିଅନ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ପ୍ରକାଶ ପାଇଛି ଚଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏ ବର୍ଷ ମୋଟ 18,73,015 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ପାସ୍ ହାର ରହିଛି 91.46%। ପୂର୍ବବର୍ଷ ଅପେକ୍ଷା ଚଳିତ ଥର ପାସ୍ ହାରରେ 0.36% ବୃଦ୍ଧି ଘଟିଛି। ଏ ପରୀକ୍ଷାରେ ବି ପୁଅଙ୍କୁ ମାତ୍ ଦେଇ ବାଜି ମାରିଛନ୍ତି ଝିଅ। ଝିଅଙ୍କ ସଫଳତା ହାର ପୁଅଙ୍କ ଅପେକ୍ଷା 3.17% ଅଧିକ। ସଂଗଠନ ଦୃଷ୍ଟିରୁ କେନ୍ଦ୍ରୀୟ ବିଦ୍ୟାଳୟର ସଫଳତା ହାର ସବୁଠୁ ଅଧିକ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ଜବାହର ନବୋଦୟ ବିଦ୍ୟାଳୟ।
ମୋର 99.2% ଆସିଛି। ଏହା ପାଇଁ ମୁଁ ମୋ ସ୍କୁଲକୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଶ୍ରମ ବ୍ୟତୀତ ଏହା କେବେ ସମ୍ଭବ ହୋଇପାରିନଥାନ୍ତା।
The whole credit goes to all the teachers and my parents who have always supported me, and also to my friends who have competed with me well in order to help me rise my level.
I scored 98.2% in CBSE 2020 boards. Scoring 98.2% is not very difficult or not very easy. It all depends upon your hard work and the perfect mentor you have.
ସିବିଏସ୍ଇର 16 ରିଜିଅନ୍ରୁ ତ୍ରିଭେନ୍ଦ୍ରମ 1 ନମ୍ବରରେ ଥିବାବେଳେ ସପ୍ତମ ସ୍ଥାନରେ ରହିଛି ଭୁବନେଶ୍ୱର। ଓଡ଼ିଶା, ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ନେଇ ଗଠିତ ଭୁବନେଶ୍ୱର ରିଜିଅନ୍ରେ ପରୀକ୍ଷା ଦେଇଥିଲେ ମୋଟ 98,223 ଛାତ୍ରଛାତ୍ରୀ। ଏଠାରେ ପାସ୍ ହାର ରହିଛି 93.20%। ସେହିଭଳି କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର 100ଟି ସ୍କୁଲର 5430 ପିଲା ପରୀକ୍ଷା ଦେଇଥିଲେ। ସେଠାରେ ପାସ୍ ହାର 82.09 ରହିଥିବା ବେଳେ ଆଦର୍ଶ ବିଦ୍ୟାଳୟ ମଧ୍ୟରେ 98.8% ନମ୍ବର ରଖି ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି ବଲାଙ୍ଗୀରର ସଂସ୍କୃତି ଖମାରୀ।
ମୁଇଁ ଯେତେ ଏକ୍ସପେକ୍ଟ କରୁଥିଲି, ମୁଇଁ ସେତେ ପାଇଛେଁ। ଆଉ ମାନେ ପରିଶ୍ରମ ବେଲେ ମୁଇଁ ମାନେ କମ୍ ସେ କମ୍ 8 ଆୱାର୍ସ ତ ପଢ଼ୁଥିଲି, ସେଲ୍ଫ ଷ୍ଟଡି ଯେନ୍ତା କି। ଆଉ ତାର ବାହାରେ ଯାହା ମାନେ ସ୍କୁଲ କୋଚିଂ ହେଟା ଛାଡ଼ିକି ସେଲ୍ଫ ଷ୍ଟଡିଟା ମୁଁ 8 ଆୱାର୍ସ କରୁଥିଲି।
ସର୍ବମୋଟ 5430 ପିଲା 100ଟି ବିଦ୍ୟାଳୟରେ ଆମର ସିବିଏସ୍ଇ ପରୀକ୍ଷା ଦେଇଛନ୍ତି ଏବଂ ସେମାନଙ୍କର ଯେଉଁ ରେଜଲ୍ଟ ବାହାରିଛି, ସେ ରେଜଲ୍ଟର ହେଉଛି 82.1% ପାସ୍ ହାର ଆମର ମଧ୍ୟ ହେଇଛି।
ସିବିଏସ୍ଇ ଓ ଆଇସିଏସ୍ଇ ପକ୍ଷରୁ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିଲେ ବି ରାଜ୍ୟରେ ଦଶମ ଓ ଯୁକ୍ତ ଦୁଇ ଫଳ କେବେ ପ୍ରକାଶ ପାଇବ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।